ଗ୍ରୀଷ୍ମ ଋତୁର ପ୍ରଭାବ ପାଇଁ ସକାଳ ସ୍କୁଲ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ବିଦ୍ୟାଳୟରେ ସକାଳୁଆ ମର୍ଣ୍ଣିଂ କ୍ଲାସ୍ ଆରମ୍ଭ ହୋଇଥିବା ନଜରକୁ ଆସିଛି। ଗ୍ରୀଷ୍ମ ଋତୁରେ ଖରାର ତାପ ବଢ଼ିଯାଇଥିବାରୁ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ନିମନ୍ତେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କର ଏହି ନିର୍ଦ୍ଦେଶ ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ ବିଦ୍ୟାଳୟ ସକାଳ 6:30ରୁ ଆରମ୍ଭ ହୋଇ 10:30 ବେଳକୁ ଛୁଟି କରାଯିବ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସରକାରଙ୍କର ଏହି ଉତ୍ତମ ନିର୍ଦ୍ଦେଶକୁ ମାନି ଆଜିଠାରୁ ସକାଳୁଆ ସ୍କୁଲ ଆରମ୍ଭ କରିବା ସହିତ ସଠିକ୍ ଭାବରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇ ମଧ୍ୟାହ୍ନ ଭୋଜନ ଦେଇ 10:30 ସମୟରେ ବିଦ୍ୟାଳୟ ଛୁଟି କରିଥିଲେ। ସରକାରଙ୍କର ଏଭଳି ନିଷ୍ପତ୍ତି ଗ୍ରାମ ଗ୍ରାମରେ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଏନେଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ମୋ ନାଁ ଅମିୟବାଳା ବିଦ୍ୟାର୍ଥୀ, ନିଗମାନନ୍ଦ UPS government Mahakalapada ସ୍କୁଲର ମୁଁ ଶିକ୍ଷୟିତ୍ରୀ ଅଟେ।
କହିବେ କି ଏ ଯେଉଁ ଆମର ମର୍ଣ୍ଣିଂ କ୍ଲାସ୍ କରାଗଲା ସରକାରଙ୍କ ନିର୍ଦ୍ଦେଶରେ, ଏ ଉପରେ ଆପଣ କ'ଣ କହିବେ?
ଏଇଟା ଭଲ ବି ହେଲା, କାରଣ ଖରା ଗରମକୁ ଆଖି ଆଗରେ ରଖିକିରି ଏଇ ନିୟମଟା ରଖାଯାଇଛି ଏବଂ ପିଲାମାନେ ମଧ୍ୟ ଠିକ୍ ଟାଇମ୍ରେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଠିକ୍ ଟାଇମ୍ରେ ମଧ୍ୟ ସ୍କୁଲକୁ ଆସୁଛନ୍ତି ଏବଂ ପାଠପଢ଼ା ମଧ୍ୟ ଠିକ୍ଠାକ୍ ଚାଲିଛି।
ମୁଁ ଚପଳା ବିଶ୍ୱାଳ, ନିଗମାନନ୍ଦ ସରକାରୀ ଉପ୍ରା ବିଦ୍ୟାଳୟ ମହାକାଳପଡ଼ାର ସହକାରୀ ଶିକ୍ଷକ।
କହିବେ କି ଯେଉଁ ସରକାର ନିର୍ଦ୍ଦେଶ ଦେଇଛନ୍ତି ସକାଳୁଆ ସ୍କୁଲ ମର୍ଣ୍ଣିଂ କ୍ଲାସ୍ କଲେ, ଏ କ୍ଲାସ୍ ଉପରେ କ'ଣ କହିବେ?
ଅଧିକ ଖରା ହେବା ଦୃଷ୍ଟିରୁ ସରକାର ପିଲାଙ୍କ ଭବିଷ୍ୟତକୁ ଲକ୍ଷ୍ୟ କରି 6:30ରୁ 10:30 କ୍ଲାସ୍ କରିଛନ୍ତି। ପିଲାମାନେ ବି ଭଲ ସକାଳୁ ଆଜି ଆସିଛନ୍ତି। ଆସିକିରି ଏଇ 10:30ରେ ଛୁଟି ହେବେ, ଏବେ ଖାଇ ପିଇକିରି ମଧ୍ୟାହ୍ନ ଖାଇକିରି ସ୍କୁଲକୁ ଘରକୁ ଫେରିବେ। ଆଉ
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ତି ତ?
ହଁ, ସମସ୍ତେ ଆଜି ଆସିଛନ୍ତି।